ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 28 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲାଗିନଥିଲେ ମିଳିବନି ଟାଙ୍କିରୁ ତେଲ। ଅର୍ଥାତ୍ ଯେଉଁ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ଥିବ, ସେହି ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ତାପରେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ମିଳିବ ବୋଲି ନୂଆ ନିୟମ ଜାରି କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କଡ଼ା ନିଷ୍ପତ୍ତି। ଭାରତ କରିବ ଆଉ ଗୋଟିଏ ୱାଟର ବମ୍ ବିସ୍ଫୋରଣ। ପାକିସ୍ତାନରେ ପଡ଼ିବ ମରୁଡ଼ି, ପାଣି ମୁନ୍ଦେ ବି ପାଇବନି ପାକିସ୍ତାନ। ଚେନାବ ଯୋଜନା ଉପରେ ବାଜିଲା ମୋହର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କଡ଼ା ନିଷ୍ପତ୍ତି। ଏବେ ଯେଉଁ ଆଇଏଏସ୍ ଅଧିକାରୀମାନେ ନିଜର ସମ୍ପତ୍ତି ତାଲିକା ଦାଖଲ ନ କରିବେ, ସେମାନଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏପଟେ ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଅଧିକାରୀମାନେ ଜାନୁଆରୀ 31 ତାରିଖ ପୂର୍ବରୁ ନିଜର ସମ୍ପୂର୍ଣ୍ଣ ସମ୍ପତ୍ତି ତାଲିକା କେନ୍ଦ୍ର ସରକାରଙ୍କ ପାଖରେ ଦାଖଲ କରିବେ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ଭାରତୀୟମାନଙ୍କ ପାଇଁ ମରଣ ଯନ୍ତା ପାଲଟିଛି କାନାଡା ଦେଶ। ଚଳିତ ବର୍ଷ କାନାଡାରେ 41 ଜଣ ଭାରତୀୟଙ୍କୁ ହତ୍ୟା କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନୂଆ ବର୍ଷରେ ଅଙ୍ଗନବାଡ଼ି ଦିଦି ଓ ସହାୟିକାମାନଙ୍କୁ ଦେବେ ବଡ଼ ଭେଟି। ନୂଆ ବର୍ଷରୁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ଦରମା ଟଙ୍କା ବୃଦ୍ଧି କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଶ୍ରମିକଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରମିକଙ୍କ ମଜୁରୀ 98 ଟଙ୍କା ବୃଦ୍ଧି କରିବେ ସରକାର। ସେପଟେ ମନରେଗା ଯୋଜନା ବା ବର୍ତ୍ତମାନ ସରକାର ଯେଉଁ ନାମ ପରିବର୍ତ୍ତନ କରିଛନ୍ତି ଜି ରାମଜୀ ଯୋଜନାରେ ଶ୍ରମିକମାନଙ୍କୁ 200 ଟଙ୍କା ବଦଳରେ ଏବେ 298 ଟଙ୍କା ମଜୁରୀ ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 30ଟି ବ୍ଲକରେ ଶ୍ରମିକମାନଙ୍କୁ ମଜୁରୀ ଟଙ୍କା 298 ଦିଆଯିବ। ସେପଟେ ବଲାଙ୍ଗୀର, ନୂଆପଡ଼ା, ଗଞ୍ଜାମ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଜିଲ୍ଲାର ଶ୍ରମିକମାନଙ୍କୁ ଏବେ 8 ଘଣ୍ଟା କାର୍ଯ୍ୟ କଲେ ଜି ରାମଜୀ ଯୋଜନାରେ 200 ଟଙ୍କା ବଦଳରେ 298 ଟଙ୍କା ପ୍ରଦାନ କରାଯିବ। ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବନ୍ଦ କଲେ ଆଉ ଗୋଟିଏ ବଡ଼ ଯୁଦ୍ଧ। ଥାଇଲାଣ୍ଡ ଓ କାମ୍ବୋଡିଆ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ କରିଛନ୍ତି ଆମେରିକା ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏବେ ଶୀତ କମିବ ନାହିଁ। କୋରାପୁଟରେ 4.8 ଡିଗ୍ରୀ ତାପମାତ୍ରା। ସେପଟେ ଆସନ୍ତା ନୂଆ ବର୍ଷ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ କନ୍ଧମାଳ, ନୟାଗଡ଼, କଳାହାଣ୍ଡି, କୋରାପୁଟ, ଗଞ୍ଜାମ, କଟକ, ଜଗତସିଂହପୁର, ଅନୁଗୁଳ, ଖୋର୍ଦ୍ଧା ଜିଲ୍ଲାର କେତେ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି। ଓଡ଼ିଶା ଚାଷୀଙ୍କ ବିକାଶ ପାଇଁ 100 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସେହିପରି ଚାଷୀ ପଞ୍ଜୀକରଣ ପାଇଁ 55 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଡିଜିଟାଲ ଫସଲ ସର୍ଭେର ସଫଳ ପାଇଁ 100 କୋଟି ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି, ଯାହାଦ୍ୱାରା ଓଡ଼ିଶାର ଚାଷୀ ବେଶ ଉପକୃତ ହେବେ। ଖବର, ଓଡ଼ିଶା ଆସି ଓଡ଼ିଆରେ କହିଲେ ନିର୍ବାଚନ କମିଶନର। ଜୟ ଜଗନ୍ନାଥରୁ ଅଭିଭାଷଣ ଆରମ୍ଭ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଖବର, ଓଡ଼ିଶାରେ ପ୍ରଦୂଷଣ ବଢ଼ାଉଛି ହୃଦରୋଗ, ଯାନବାହନ ବଢ଼ାଉଛି 40% ପ୍ରଦୂଷଣ। ଲୋକଙ୍କ ସ୍ୱାସ୍ଥ୍ୟ ଓ ଅର୍ଥ ବ୍ୟବସ୍ଥା ଉପରେ ପକାଇବ ଦୀର୍ଘକାଳୀନ ପ୍ରଭାବ। ବାୟୁ ପ୍ରଦୂଷଣ କାରଣରୁ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱରରେ ଲୋକମାନେ ହୃଦରୋଗରେ ପୀଡ଼ିତ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ପୁରୀ ଜଗିବେ 60 ପ୍ଲାଟୁନ ପୋଲିସ ଫୋର୍ସ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। କାରଣ ନୂଆ ବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ 5 ଲକ୍ଷରୁ ଅଧିକ ଭକ୍ତ ଏକତ୍ରିତ ହେବେ। ଏଥିପାଇଁ ପୁରୀ ଶ୍ରୀମନ୍ଦିର ପାଖରେ 60 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ପରବର୍ତ୍ତୀ ଖବର, ଓଡ଼ିଶାର ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ଅନଲାଇନ ସହ ଅଫଲାଇନରେ ପଇଠ କରିହବ ଇ ଚାଲାଣ। ସେପଟେ ଜନସାଧାରଣଙ୍କ ସୁବିଧା ପାଇଁ ନଗଦ ଟଙ୍କା ଗ୍ରହଣ କରିବା ପାଇଁ ଆରଟିଓ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଂଲାଦେଶ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସଙ୍କ ଉପରେ ବର୍ଷିଛନ୍ତି। କାରଣ ବାଂଲାଦେଶରେ 5 ମାସରେ 2900 ଥର ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହୋଇଛି। ତେଣୁ ବାଂଲାଦେଶରେ ଥିବା ସମସ୍ତ ହିନ୍ଦୁକୁ ସୁରକ୍ଷିତ ରଖିବା ପାଇଁ ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କୁ ଚେତାବନୀ ଦେଇ କହିଛନ୍ତି ନରେନ୍ଦ୍ର ମୋଦି। ଖବର, ଭୁବନେଶ୍ୱର ତୁଳନାରେ କଟକରେ ଅଧିକ ଜରିମାନା ଗଣୁଛନ୍ତି ଅମାନିଆ ଗାଡ଼ି ଚାଳକ। ବର୍ଷକରେ ଗଣିଲେ 28 କୋଟିର ଜରିମାନା। 2023ରେ କଟକରେ 2.5 ଲକ୍ଷ ଗାଡ଼ି ଚାଳକଙ୍କୁ ଜରିମାନା ଆଦାୟ କରିଛି ଟ୍ରାଫିକ ପୋଲିସ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ଆସନ୍ତା 29 ତାରିଖରେ ରାଜ୍ୟବ୍ୟାପୀ ବିଦ୍ୟୁତ କାର୍ଯ୍ୟାଳୟରେ ତାଲା ପକାଇବ କଂଗ୍ରେସ। ସେହିପରି ଓଡ଼ିଶାର ଲୋକଙ୍କୁ ମାଗଣା ବିଜୁଳି ଦେବା ପାଇଁ ସାରା ଓଡ଼ିଶାରେ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚେତାବନୀ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ।
ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କୁ ଲାଗିଲା ବଡ଼ ଝଟକା, 1200 ଟଙ୍କା ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,41,220 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,29,550 ଟଙ୍କା ପାର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ଜିଲ୍ଲାରେ ପୁରୁଷଙ୍କ ତୁଳନାରେ ମହିଳାମାନେ ଅଧିକ ରହିଛି। ନବରଙ୍ଗପୁର ଜିଲ୍ଲାରେ ପ୍ରତିବର୍ଷ 1000 ପୁଅ ଜନ୍ମ ହେଉଥିବା ବେଳେ 1044 ଝିଅ ଜନ୍ମ ନେଉଛନ୍ତି। ଅର୍ଥାତ୍ ନବରଙ୍ଗପୁର ଜିଲ୍ଲାରେ 1000 ପୁରୁଷରେ 1060 ଜଣ ମହିଳା ଅଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ବଦଳିଯିବ କିଛି ନିୟମ। କ୍ରେଡିଟ୍ ସ୍କୋର ଏବେ ଶୀଘ୍ର ପରିବର୍ତ୍ତନ ହେବ। ସେପଟେ ଆପଣଙ୍କର କ୍ରେଡିଟ୍ ସ୍କୋର ଅପଡେଟ୍ ହେବା ପାଇଁ ଆପଣଙ୍କୁ ଅଧିକ ସମୟ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପୂର୍ବରୁ ଏହା ପ୍ରତି 15 ଦିନରେ ଥରେ ଅପଡେଟ୍ ହେଉଥିଲା, ଏବେ ଏହା ସପ୍ତାହ ମଧ୍ୟରେ ଅପଡେଟ୍ ହେବ। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ୟୁପିଆଇ ଏବଂ ଡିଜିଟାଲ ପେମେଣ୍ଟକୁ କଡ଼ାକଡ଼ି କରାଯିବ। ଡିଜିଟାଲ ଠକେଇକୁ ରୋକିବା ପାଇଁ ୟୁପିଆଇ, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ନିୟମ ଗୁଡ଼ିକ କଡ଼ାକଡ଼ି କରାଯିବ। ସେହିପରି ସିମ୍ ଯାଞ୍ଚ ଏବଂ ଡିଜିଟାଲ ପରିଚୟ ଉପରେ ବିଶେଷ ଧ୍ୟାନ ଦିଆଯିବ, ଯାହାରି ଫଳରେ ଅନଲାଇନ୍ ଠକେଇ ବନ୍ଦ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନ କଳା କାରନାମାର ପର୍ଦ୍ଦାଫାଶ କଲା ଭାରତ, ମନେ ପକାଇଲା 1971 ଯୁଦ୍ଧ କଥା। ଏହା ଥିଲା ଏକ ଧର୍ମଯୁଦ୍ଧ। ତେଣୁ ବାଂଲାଦେଶ ଭାରତ ସମ୍ପର୍କ ମଧ୍ୟରେ ପାକିସ୍ତାନ ଆସିଲେ ପାକିସ୍ତାନକୁ ପୁଣି ଥରେ ଦୁଇ ଫାଳ କରାଯିବ ବୋଲି ଭାରତ ପକ୍ଷରୁ ପାକିସ୍ତାନକୁ କଡ଼ା ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଶିଖର ଚଣ୍ଡୀ ପର୍ଯ୍ୟଟକମାନଙ୍କ ପାଇଁ ମନା। ହାତୀ ପାଇଁ ଶିଖର ଚଣ୍ଡୀ ବନ୍ଦ। ଭୁବନେଶ୍ୱର ଶିଖର ଚଣ୍ଡୀ ପାହାଡ଼ରେ ବୁଲୁଥିବା ଦୁଇଟି ଦନ୍ତା ହାତୀ ପାଇଁ ପର୍ଯ୍ୟଟକମାନଙ୍କୁ ଶିଖର ଚଣ୍ଡୀ ବୁଲିବା ମନା କରାଯାଇଛି। ଖବର, ଗାଜା ପାଇଁ କାନ୍ଦୁଛ, ବାଂଲାଦେଶ ଘଟଣାରେ ଚୁପ୍। ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟାକୁ ନେଇ ଫିଲ୍ମ ଷ୍ଟାର କଲେ କ୍ରୋଧ। ସେପଟେ କିଛି ମାସ ପୂର୍ବେ ଗାଜାରେ ହେଉଥିବା ଘଟଣା ପାଇଁ ମୁସଲମାନଙ୍କୁ ଆକ୍ରମଣ କରାଯାଉଛି ବୋଲି ଭାରତର ବଲିଉଡ ଷ୍ଟାରମାନେ କଥାକଥିତ ଭାବେ ସରକାରଙ୍କୁ ଟାର୍ଗେଟ କରୁଥିଲେ। କିନ୍ତୁ ଏବେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି, ଚୁପ୍ ଅଛନ୍ତି ଫିଲ୍ମ ଷ୍ଟାର। ପରବର୍ତ୍ତୀ ଖବର, ଜାନୁଆରୀ 21ରୁ ଆରମ୍ଭ ହେବ ପରୀକ୍ଷା। ସେପଟେ ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଏସ୍ଟିଇଟି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଆସନ୍ତା 2026 ଜାନୁଆରୀ ମାସ 21 ତାରିଖରେ ଅନୁଷ୍ଠିତ ହେବ। ଏହି ପରୀକ୍ଷା ସେହିଦିନ ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 12:30 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ଜିରୋ ନାଇଟ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ରହିବ ନଜର। ଏଥିପାଇଁ ଭୁବନେଶ୍ୱର ସହର ଜଗିବେ 15 ପ୍ଲାଟୁନ ପୋଲିସ ଫୋର୍ସ।
ସେପଟେ ଜିରୋ ନାଇଟ୍ ସେଲିବ୍ରେସନରେ ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଉଥିବେ, ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯିବ। ସେମାନଙ୍କ ଗାଡ଼ିକୁ ମଧ୍ୟ ଜବତ କରାଯିବ ବୋଲି ଓଡ଼ିଶା ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଗରିବ ଲୋକମାନଙ୍କୁ ମିଳିଲା ନୂଆ ରାସନ କାର୍ଡ। ସମ୍ବଲପୁରଠୁ ଆରମ୍ଭ କରି ଝାରସୁଗୁଡ଼ା, ମୟୂରଭଞ୍ଜ ଜିଲ୍ଲାର ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଣେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୋଦି ସରକାର ଓଡ଼ିଶାର ବିକାଶ କରୁଛନ୍ତି, ଆବାସ ଯୋଜନାରେ ଘର ଯୋଗାଇ ଦେଇଛନ୍ତି। ଏବେ ସମ୍ବଲପୁରଠୁ ଆରମ୍ଭ କରି ଝାରସୁଗୁଡ଼ା, ମୟୂରଭଞ୍ଜ ଜିଲ୍ଲାର ହଜାର ହଜାର ନୂଆ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରିଛନ୍ତି। ଆଗାମୀ ନୂଆ ବର୍ଷରୁ ପାଖାପାଖି ଆହୁରି 15 ଲକ୍ଷରୁ ଅଧିକ ଲୋକଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରିବେ ମୋଦି ସରକାର। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡ ପାଇଁ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରନ୍ତୁ। ଆପଣଙ୍କୁ ନୂଆ ବର୍ଷ ଜାନୁଆରୀ ମାସରେ ମଧ୍ୟ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ଓଡ଼ିଶାରୁ କୌଣସି ଗୋଟିଏ ବି ହିତାଧିକାରୀ ରାସନ କାର୍ଡରୁ ବଞ୍ଚିତ ହେବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାବାସୀଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, କ୍ରେଜ ଦେଖାଇଲା ଚଳଚ୍ଚିତ୍ର ଧୁରନ୍ଧର। 21 ଦିନରେ 1000 କୋଟି ଟଙ୍କା ଆୟ କରିଛି ବଲିଉଡ ଚଳଚ୍ଚିତ୍ର ଧୁରନ୍ଧର। ପରବର୍ତ୍ତୀ ଖବର, ଆମେରିକା ସହ ଲାଗିଲେ ଆମେରିକା ଦେଶକୁ ଛାରଖାର କରିଦେବ, ଡୋନାଲ୍ଡ ଟ୍ରମ୍ପ ନେଲେ କଡ଼ା ନିଷ୍ପତ୍ତି। କାରଣ ଆମେରିକାର ଆକ୍ରମଣରେ ନାଇଜେରିଆ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ଅଲ୍ଲୁ ଅର୍ଜୁନଙ୍କ ଅଡୁଆ। ସେପଟେ ସନ୍ଧ୍ୟା ଥିଏଟର ଦଳଚକଟା ମାମଲାରେ ଚାର୍ଜସିଟ୍, 100 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ହାଇଦ୍ରାବାଦ ପୁଲିସ। ଚାର୍ଜସିଟ୍ରେ ଅଛି ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସମେତ 23 ଅଭିଯୁକ୍ତଙ୍କ ନାଁ। ପରବର୍ତ୍ତୀ ଖବର, ଓଡ଼ିଶା ଧାନ ସଂଗ୍ରହରେ ମିଲର୍ସ ରାଜ। ମଣ୍ଡିରୁ ଉଠିଲା, ମିଲକୁ ଗଲା, ତଥାପି ଝୁଲି ରହିଛି 1,17,377 ମେଟ୍ରିକ୍ ଟନ୍ ଧାନ। ମିଲ୍ ମାଲିକଙ୍କ ପକ୍ଷରୁ ଏସି ନୋଟ ଗ୍ରହଣ କରାଯାଇନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଧାନ ବିକ୍ରି କରିବା ପରେ ମଧ୍ୟ ଚାଷୀମାନଙ୍କୁ ସେମାନଙ୍କ ଟଙ୍କା ମିଳିନି। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ, ଧାନ ବିକିବାର 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଧାନ ମଣ୍ଡିର ଟଙ୍କା ଆସିବ। କିନ୍ତୁ ଧାନ ବିକ୍ରୟ କରିବାର 10ରୁ 15 ଦିନ ହୋଇଗଲେ ମଧ୍ୟ ଚାଷୀଙ୍କୁ ମିଳୁନି ସେମାନଙ୍କ ପ୍ରାପ୍ୟ ଟଙ୍କା, ଯାହାକୁ ନେଇ ମୋହନ ମାଝୀଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ଓଡ଼ିଶାର ଚାଷୀ। ପରବର୍ତ୍ତୀ ଖବର, ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ପ୍ରାକ ବଜେଟ ସମୀକ୍ଷା ବୈଠକ। ସେପଟେ ଆସନ୍ତା ଫେବୃଆରୀ ମାସରେ ବଜେଟରେ ଟଙ୍କା ବ୍ୟୟବରାଦ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେଉଁ ବିଭାଗକୁ କେତେ ଟଙ୍କା ଦିଆଯିବ, କେତେ ଟଙ୍କା ଖର୍ଚ୍ଚ କରାଯାଇଛି, ତାହାର ତଥ୍ୟ ନେବେ ଆଜିଠାରୁ ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ପ୍ରତ୍ୟେକ ମାସରେ ସବୁ ଜେଲରେ ଚଢ଼ାଉ କରାଯିବ। ସେପଟେ ଜେଲରୁ କଏଦୀମାନେ କିଭଳି ଚମ୍ପଟ ମାରୁଛନ୍ତି, ଜେଲରେ କଏଦୀମାନେ କିଭଳି ମୋବାଇଲ ଫୋନ, ଗୁଟଖା ବ୍ୟବହାର କରୁଛନ୍ତି, ତାହାର ତଦାରଖ କରିବା ପାଇଁ ସବୁ ଜେଲରେ ଚଢ଼ାଉ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶ ସଙ୍କଟ, ହିନ୍ଦୁ ବିରୋଧୀ ହିଂସାକୁ ଭାରତ ସରକାର କଡ଼ା ନିନ୍ଦା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଶ୍ୱାସନ ଦେଲେ ବାଂଲାଦେଶର ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ଘଣ୍ଟାଏ ଓପିଡି ବନ୍ଦ, ଲମ୍ବା ଧାଡ଼ିରେ ରୋଗୀ କଲବଲ। ଓଡ଼ିଶାର ସମସ୍ତ ହସ୍ପିଟାଲରେ ଗୋଟିଏ ଘଣ୍ଟା ଓପିଡି ବନ୍ଦ ଥିବାରୁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ପରବର୍ତ୍ତୀ ଖବର, ଭାରତର ଏହି ରାଜ୍ୟରେ ବଢୁଛନ୍ତି ବାଂଲାଦେଶୀ ମୁସଲମାନ, କେନ୍ଦ୍ର ସରକାରଙ୍କ ବଢ଼ିଲା ଚିନ୍ତା। କାରଣ ଆସାମରେ 40% ବାଂଲାଦେଶ ମୁସଲମାନ ରହିଛନ୍ତି ବୋଲି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କଟିଲା 2.89 କୋଟି ମତଦାତାଙ୍କ ଭୋଟର କାର୍ଡରୁ ନାମ। ସେପଟେ ଉତ୍ତରପ୍ରଦେଶରେ ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଅଧୀନରେ ପ୍ରାୟ 2 କୋଟି 89 ଲକ୍ଷ ଲୋକଙ୍କ ନାଁ କାଟିଛନ୍ତି ନିର୍ବାଚନ ଆୟୋଗ। ପରବର୍ତ୍ତୀ ଖବର, ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ଦାବି, ଗଠନ ହେଲା ନୂଆ କମିଟି। ସେପଟେ ଓଡ଼ିଶାର ଡାକ୍ତରମାନେ ଏବେ ଆନ୍ଦୋଳନ କରୁଥିବାରୁ ମେଡିକାଲରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ତେଣୁ ଡକ୍ଟରଙ୍କ ସମାଧାନ କରିବା ପାଇଁ ନୂଆ କମିଟି ଗଠନ କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆର ପରାଜୟ ଭାରତ ପାଇଁ ଲାଭ। ଇଂଲଣ୍ଡର ବିଜୟ ପରେ ଭାରତର ବଢ଼ିଲା ପଏଣ୍ଟ ଟେବୁଲ। ସେପଟେ ଆସେସ୍ ସିରିଜରେ ଚତୁର୍ଥ ଟେଷ୍ଟ ମ୍ୟାଚରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଇଂଲଣ୍ଡ ଦଳ। ପରବର୍ତ୍ତୀ ଖବର, ପୁଣି ଜୀବନ ନେଲା ଆମ ବସ୍। ରାଜଧାନୀ ଭୁବନେଶ୍ୱରର ଭରତପୁର ଚନ୍ଦକା ରାସ୍ତାରେ ଜଣେ ବ୍ୟକ୍ତି ଆମ ବସ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବାରୁ ଓଡ଼ିଶା ସରକାରଙ୍କ ଉପରେ ବର୍ଷିଛନ୍ତି ରାଜଧାନୀବାସୀ। ପରବର୍ତ୍ତୀ ଖବର, ଶୀତ ଦିନରେ ଦାଉ ସାଧୁଛି କୁହୁଡ଼ି, ଦୁର୍ଘଟଣାରେ ଯାଉଛି ନିରୀହ ଜୀବନ। ଓଡ଼ିଶାରେ ବାୟୁ ପ୍ରଦୂଷଣଠୁ ଆରମ୍ଭ କରି ଘନ କୁହୁଡ଼ି ପାଇଁ ଲୋକଙ୍କ ଜୀବନ ଯାଉଛି। ଘନ କୁହୁଡ଼ି ପାଇଁ ଅଧିକ ଗାଡ଼ି ଦୁର୍ଘଟଣା ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡିଗୋ ଏୟାରଲାଇନ୍ସ ବିରୋଧରେ କେନ୍ଦ୍ର ସରକାର ନେବେ କଡ଼ା କାର୍ଯ୍ୟାନୁଷ୍ଠାନ। କାରଣ ଇଣ୍ଡିଗୋ ବିମାନ ସେବାରେ ବିଭ୍ରାଟ ଯୋଗୁଁ ପାଖାପାଖି 500ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଥିଲା। ଏହାଦ୍ୱାରା ଲକ୍ଷ ଲକ୍ଷ ଯାତ୍ରୀ ହଇରାଣ ହୋଇଥିଲେ। ତେଣୁ ଇଣ୍ଡିଗୋର କିଛି କର୍ମଚାରୀଙ୍କୁ ବରଖାସ୍ତ କରିବେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ବାହାର ରାଜ୍ୟର ଧାନ ଗାଡ଼ି ଉପରେ ନଜର ରଖିଛନ୍ତି ଓଡ଼ିଶା ସରକାର। ଆଉ ଚାରୋଟି ଜିଲ୍ଲାରେ ଚାଷୀଙ୍କୁ ମିଳିଲା ଧାନ ପାଇଁ ଟୋକନ। ସେପଟେ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର କୌଣସି ଚାଷୀ ଓଡ଼ିଶାରେ ଯେଭଳି ଧାନ ନ ବିକି ପାରିବେ, ପେଟ୍ରୋଲିଂକୁ କଡ଼ାକଡ଼ି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, 2036 ସୁଦ୍ଧା ଦେଶର ପ୍ରଥମ ପାଞ୍ଚଟି ଶ୍ରେଷ୍ଠ ରାଜ୍ୟ ମଧ୍ୟରେ ସ୍ଥାନ ପାଇବ ଓଡ଼ିଶା। ଓଡ଼ିଶାକୁ ଆସିବ 70,000 କୋଟି ଟଙ୍କାର ନିବେଶ, ଯାହାଦ୍ୱାରା ଓଡ଼ିଶାରେ ଆଉ 50,000ରୁ ଅଧିକ ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରୁ କେବେ ହଟିବ ଦାଦନ ଦୁଃଖ? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଲେ ଓଡ଼ିଶାବାସୀ। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କରିପାରୁନି ଓଡ଼ିଶାର ବିଜେପି ସରକାର। ସେପଟେ ନୂଆପଡ଼ା ଜିଲ୍ଲା କୋମନା ଅଞ୍ଚଳରେ ଦାଦନ ଦଲାଲ ସକ୍ରିୟ ଅଛନ୍ତି। ପ୍ରତିଦିନ ଜିଲ୍ଲାରୁ ଶତାଧିକ ଶ୍ରମିକ ଚାଲାଣ ହେଉଛି। ଏପରି ସ୍ଥଳେ କୋମନା ବସଷ୍ଟାଣ୍ଡରୁ ବାହାର ରାଜ୍ୟକୁ ଚାଲାଣ ବେଳେ କୋମନା ପୋଲିସ 6 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଅନ୍ୟପଟେ ଓଡ଼ିଶାରେ ବିଜେଡି ସରକାର ଥିବା ସମୟରେ ବିଜେପି କହୁଥିଲା, ରାଜ୍ୟରେ ବିଜେପି ସରକାର ଆସିଲେ ଓଡ଼ିଶାରେ ଅଧିକ କଳକାରଖାନା ହେବ, ଓଡ଼ିଶାର ଲୋକ ଆଉ ଦାଦନ ଖଟିବା ପାଇଁ ଯିବେ ନାହିଁ, ଓଡ଼ିଶାର ବିକାଶ ହେବ। କିନ୍ତୁ ରାଜ୍ୟରେ 18 ମାସର ବିଜେପି ସରକାରରେ ଓଡ଼ିଶାରେ କଳକାରଖାନା ହେଉନଥିବାରୁ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି ଓଡ଼ିଶାବାସୀ। ପରବର୍ତ୍ତୀ ଖବର, ଆମେରିକା ନୁହେଁ, ସାଉଦି ଆରବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଲା ବଡ଼ ଝଟକା। ସାଉଦି ଆରବ ଆମେରିକା ଠାରୁ ଅଧିକ ବେଆଇନ ଭାବେ ରହୁଥିବା ଭାରତୀୟମାନଙ୍କୁ ସାଉଦି ଆରବରୁ ବାହାର କରିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶାସନ ଉପରେ ମାରିଦେଲେ ବିଜ୍ଞାପନ, କ୍ରୁଟ ମୁଣ୍ଡରେ ବେପାରୀ ବୃଦ୍ଧି। ସେପଟେ ଭୁବନେଶ୍ୱର, ପୁରୀ, କଟକ, ରାଉରକେଲା, ବ୍ରହ୍ମପୁରରେ ଚାଲିଥିବା ଆମ ବସରେ ଲାଗିଥିବା ସରକାରୀ ବିଜ୍ଞାପନକୁ ହଟାଯାଇ ଏବେ ପ୍ରାଇଭେଟ କମ୍ପାନୀର ବିଜ୍ଞାପନ ଲଗାଇ ଟଙ୍କା ଲୁଟୁଛନ୍ତି କ୍ରୁଟ କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିଲା ବଡ଼ ଝଟକା। କାମ ଦେଲାନି ନୂଆ ରଣନୀତି, ପୁଣି ଲଢ଼ିବେ ରୁଷିଆ ୟୁକ୍ରେନ। ସେପଟେ ଭୟଙ୍କର ହେଲାଣି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି, ଲୁଚିବା ପାଇଁ ଲୋକଙ୍କୁ ମିଳୁନି ଜାଗା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି, ଜଙ୍ଗଲ ଜଗିବେ ମହିଳା ସୁରକ୍ଷା କର୍ମୀ। ସେପଟେ ଦେବୀଗଡ଼ ଜଙ୍ଗଲରେ ପ୍ରଥମ ଥର ସାମିଲ ହେବେ ପାଞ୍ଚ ମହିଳା ସୁରକ୍ଷା କର୍ମୀ। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ ଦେବ୍ରିଗଡ଼ରେ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ଏନଫୋର୍ସମେଣ୍ଟ ସ୍କ୍ୱାଡରେ ପ୍ରଥମ ଥର ପାଇଁ ପାଞ୍ଚ ଜଣ ମହିଳାଙ୍କୁ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷ ପୂର୍ବରୁ ଆକ୍ସନ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶା ସରକାର। ବଡ଼ ଆକ୍ସନ ନେଲା ପୁଲିସ। ଅଘଟଣ ଏଡ଼ାଇବା ପାଇଁ ଅପରେସନ ଆଘାତରେ 285 ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି ପୁଲିସ।
ପରବର୍ତ୍ତୀ ଖବର, କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ନୂଆ ଟ୍ୱିଷ୍ଟ। ହ୍ୟୁମାନଙ୍କ ମା ଯେଉଁ 9 ଜଣଙ୍କ ବିରୋଧରେ ଅଭିଯୋଗ କରିଛନ୍ତି, ସେମାନଙ୍କ ମଧ୍ୟରୁ ମୁହଁ ଖୋଲିଛନ୍ତି ଅର୍କେଷ୍ଟ୍ରା ମାଲିକ ମହମ୍ମଦ ଆବିଦ। ସେହିପରି ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ହେଲେ ଅନେକ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ମହମ୍ମଦ ଆବିଦ। ପରବର୍ତ୍ତୀ ଖବର, କଇଁଚଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଋଷିକୁଲ୍ୟା ମୁହାଣରେ କଇଁଚମାନଙ୍କ ଦେହରେ ଲାଗିଲା ଜିପିଏସ୍ ଟ୍ୟାଗିଂ। ପରବର୍ତ୍ତୀ ଖବର, ଶେଷରେ ଖୋଲିଲା ମା ବଙ୍କେଶ୍ୱରୀଙ୍କ ଦାନ ହୁଣ୍ଡି, ମିଳିଲା 11,93,000 ଟଙ୍କାର ଦାନ ରାଶି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କରୁନାହାନ୍ତି ମୋହନ ମାଝୀ। ଦୁଇ ମହିଳାଙ୍କ ସମେତ 6 ଦାଦନ ଶ୍ରମିକ ଉଦ୍ଧାର। ସେଭଳି ନିର୍ବାଚନ ପୂର୍ବରୁ ବିଜେପି କହିଥିଲା, ଓଡ଼ିଶାରେ ଯଦି ଭାରତୀୟ ଜନତା ପାର୍ଟିର ସରକାର ଗଠନ କରିବ, ଓଡ଼ିଶାରେ ଅଧିକ କଳକାରଖାନା ବସାଯିବ, ଓଡ଼ିଶାର ଲୋକମାନେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବେ ନାହିଁ। କିନ୍ତୁ ଓଡ଼ିଶାରେ ବିଜେପି ସରକାର 18 ମାସ ପୂରଣ କଲାଣି, ଓଡ଼ିଶାରେ ଏବେ ବି କମିନି ଦାଦନ ସମସ୍ୟା। ଅନ୍ୟପଟେ ନୂଆପଡ଼ା କୋମନା ବସଷ୍ଟାଣ୍ଡରୁ ବାହାର ରାଜ୍ୟକୁ ଚାଲାଣ ବେଳେ କୋମନା ପୋଲିସ 6 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି।